ଆଜି ହେଉଛି ମହାନ ଜନନେତା ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନ। ତାକୁ ଶ୍ରଦ୍ଧା ଜ୍ଞାପନ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ହେଉଛି, ଆଜି ରାଜଧାନୀରେ ତାହା ହେଉଛି। ତ ଜଣକୁ ଭଲ ଶ୍ରଦ୍ଧା ଦିଆଯାଇପାରିବ ତାଙ୍କର ଅଧା କାମକୁ ପୁରା କଲେ। ତାଙ୍କରି ସମୟରେ ଓଡ଼ିଶା ନିଶାମୁକ୍ତ ହେବା କଥା ଆଇନ ଗୋଟେ ହେଇଥିଲା, ତାକୁ କାର୍ଯ୍ୟକାରୀ କରାଯାଉନି। ସେଥିଲାଗି ମିଳିତ ଓଡ଼ିଶା ନିଶା ନିବାରଣ 12 ବର୍ଷ ହେଲା ଏ ଆନ୍ଦୋଳନଟା ଚଲିଛି। ଖାଲି ଓଡ଼ିଶା ନିଶାମୁକ୍ତ ନୁହଁ, ଭାରତ ନିଶାମୁକ୍ତ ହେବା ଦରକାର। ତ
ସାର୍, ଯେତେବେଳେ ରାଜ୍ୟ ସରକାର ରାଜ୍ୟବାସୀଙ୍କ ଆୟ ବେଶୀ ଇନକମ୍ କରାଯାଉଛି ଅବକାରୀ ବିଭାଗ ତରଫରୁ, ସେତେବେଳେ ଭାବୁଛନ୍ତି କି ସରକାର ଆପଣଙ୍କ ଦାବି ଶୁଣିବେ ବୋଲି?
ନା, ଆପଣ ଗୋଟେ ସରକାର କ'ଣ କହୁଛନ୍ତି ଜାଣିଛନ୍ତି? ସରକାର କେବେ କହୁନାହାନ୍ତି ଆମର ପଇସା ଦରକାର ପାଇଁ ଆମେ କରୁଛୁ। ସରକାର କହୁଛନ୍ତି ଆମେ ଯଦି ବିଶୁଦ୍ଧ ମଦ ନ ଦେବୁ, ତାହେଲେ ବିଷାକ୍ତ ମଦ ଖାଇ ମରିଯିବେ। ବିଷାକ୍ତ ମଦ ଖାଇକି କେତେ ଲୋକ ପ୍ରତିବର୍ଷ ମରୁଛନ୍ତି? 300-400 ଲୋକ ବର୍ଷ ବର୍ଷେ। କିନ୍ତୁ ବିଶୁଦ୍ଧ ମଦ ଯାଇ ସରକାର ନିଜେ ବିକୁଛନ୍ତି, ତାରି ଯୋଗୁଁ ପ୍ରତିବର୍ଷ 5000 ଲୋକ, ପ୍ରତି ରାଜ୍ୟରେ 5000 ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି। ଏହା ଛଡ଼ା ବର୍ଷ ବର୍ଷ ଧରି ମଦ ଖାଇଲା ଫଳରେ ଲୋକଙ୍କର ସବୁ ରୋଗ ପ୍ରତିରୋଧ ଶକ୍ତି କମିଯାଉଛି। ତେଣୁ ନାନା ପ୍ରକାର କ୍ୟାନ୍ସର ସେଇ ଯୋଗୁଁ ହେଉଛି, ତା'ର ସୀମା ନାହିଁ କିଛି। ଲକ୍ଷ ଲକ୍ଷ ମଦ ପ୍ରତିବର୍ଷ ଯୁବକମାନେ ମରୁଛନ୍ତି, ଅଳ୍ପ ବୟସରେ ଝିଅମାନେ ବିଧବା ହେଉଛନ୍ତି। ତେଣୁ ଏ ରାଜ୍ୟରେ ଯଦି ଯୁବକମାନେ ନିଶାଗ୍ରସ୍ତ ହୁଅନ୍ତି, ମହିଳାମାନେ ପ୍ରତିଦିନ ମାଡ଼ ଖାଆନ୍ତି, ସେମାନେ କେବେ ସଶକ୍ତ ହୋଇପାରିବନି। ଦେଶର ବିକାଶ ପାଇଁକି, ଓଡ଼ିଶାର ବିକାଶ ପାଇଁକି ମଦମୁକ୍ତ ଓଡ଼ିଶା ନିଶ୍ଚୟ ଦରକାର। ଏ ହେଉଛି ଆମର ଦାବି। ଆମେ ଏ ଦାବି ଚଳେଇ ଆସିଛୁ। ଆମେ ଆଶା କରୁଛୁ ଦେଶବାସୀ ଏ ଆନ୍ଦୋଳନକୁ ଆହୁରି ଆଗେଇ ନେବେ।
ଆଜି ନବକୃଷ୍ଣ ବାବୁ ଯିଏ ଓଡ଼ିଶାର ଅନନ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ସେ 1956 ମସିହାରେ ଗୋଟେ ନିଶା ନିବାରଣ ଆଇନ ଲାଗୁ କରିଥିଲେ। ସେଇ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀଯୁକ୍ତ ପଦ୍ମଚରଣ ନାୟକ, ଯିଏ ଗାନ୍ଧୀବାଦୀ, ପୂର୍ବତନ ବିଧାୟକ, ଶତାୟୁ ପୁରୁଷ, ତାଙ୍କ ନେତୃତ୍ୱରେ ଏ ସଂଗ୍ରାମ, ମୋନାର ଏ ସଂଗ୍ରାମ ହାରାହାରି 15 ବର୍ଷ ହେଲାଣି ଚାଲି ଆସିଛି। ନବୀନ ବାବୁଙ୍କର ସରକାର ସମୟରେ ଆମେ ଆନ୍ଦୋଳନ କରୁଥିଲୁ। କାଲି ବିଜେପି ଆମ ସାଙ୍ଗରେ ଥିଲେ ଏବଂ କହିଥିଲେ ଏ କାର୍ଯ୍ୟକାରୀ ହେବା ନିହାତି ଦରକାର। ଏ କଥା କହି ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚିଲେ ଯେ ଆମେ ଆସିଲେ ନିଶା ନିବାରଣ ଆଇନ ଲାଗୁ କରିବୁ। କିନ୍ତୁ ଆଜି ଆସିଲାର ହାରାହାରି ଦେଢ଼ ବର୍ଷ ହେଇଗଲା, ଆମେ ଏଇଟାକୁ ଧୋକା ବୋଲି ମନେ କରୁଛୁ। ତେଣୁ ଆମେ ତୁରନ୍ତ 1956 ମସିହାର ନିଶା ନିବାରଣ ଆଇନକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ଆଉ ଏଭଳି ଶତାୟୁ ପୁରୁଷଙ୍କ ସାଙ୍ଗରେ ଏଇ ଯେଉଁ ଧୋକାବାଜି କରାହେଉଛି ତାକୁ ବନ୍ଦ କରିବା ପାଇଁ ଆମେ ଅନୁରୋଧ କରିବୁ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀ। ସେ ଏଇ ଓଡ଼ିଶାକୁ ନିଶାମୁକ୍ତ କରିବା, ଏଇଟା ଜଗନ୍ନାଥଙ୍କର ଦେଶ। ଆମ ଓଡ଼ିଶାର ଶହ ଶହ ପିଲା ଆଜି ଦାଦନ ଯିବା ପାଇଁ ବାଧ୍ୟ ହେଉଛନ୍ତି ନିଶାଡ଼ି ହେଇକିରି। ଆପଣ ଯେଉଁ କଥା କହିଲେ, ଗାଁ ଗହଳି ଆଜି ପାଲିଟି ହେଇଛି ପୁରା। ଆପଣ ପାନ ଦୋକାନରେ ଦେଖିଲେ ବି ଦେଶୀ ମଦ ମିଳୁଛି। ଇଏ ହେଉଛି ଏକମାତ୍ର ସରକାର ଭାବୁଛନ୍ତି ଓଡ଼ିଶାର ଛୁଆଙ୍କୁ ଯଦି ମଦୁଆ କରାହେବ, ଏ ଖଣି ପାଣି ପାହାଡ଼ ପର୍ବତ ଜଙ୍ଗଲ ଜମିକି ଲୁଟ୍ କରାହେବ ବୋଲି ହିଁ କେବଳ ଏଇ ବିଚାର। କାଲି ନବୀନ ବାବୁଙ୍କ ସରକାରରେ ସମାନ କଥା ଥିଲା। 500 କୋଟିରୁ ଆସିକରି 10,000 7,000 କୋଟିରେ ରାଜସ୍ୱ ଆଣି ପହଞ୍ଚିଥିଲେ। ଏ ସରକାର ବି ସେଇ ରାସ୍ତାରେ ଅଛି। ଯଦି ଏ ସରକାର ଏ ସଦ୍ବୁଦ୍ଧି ନ ଫେରେ, ଯଦି ଏଇ କାର୍ଯ୍ୟକ୍ରମକୁ ତୁରନ୍ତ ଲାଗୁ ନ କରନ୍ତି, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଓଡ଼ିଶାର ଗଳିକନ୍ଦିରେ ଏ ଆନ୍ଦୋଳନକୁ ମୋନା ନେଇକି ନିଶ୍ଚୟ ଭାବରେ ଗଳିକନ୍ଦିରେ ପହଞ୍ଚିବ। ଆଉ ଯୁବ ସଂଗଠିତ ହେଲେ ନିଶ୍ଚିତ ଭାବରେ ନିଶା ନିବାରଣ ଆଇନ ଲାଗୁ ହେବ ବୋଲି ଆମେ ବିଶ୍ୱାସ କରୁ।
ଆୟୁଷ୍ମାନ ଏବଂ ଅନନ୍ୟାଙ୍କର ଆଜି ଜନ୍ମଦିନରେ ତାଙ୍କୁ ପ୍ରତିଜ୍ଞା ଲାଇଭ୍ ପରିବାର ତରଫରୁ ବହୁତ ବହୁତ ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ମଙ୍ଗଳମୟ ଦୁହିଁଙ୍କର ଚଲାପଥ କୁସୁମିତ କରନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜନ୍ମଦିନର ଅଭିନନ୍ଦନ। ସୁଖେ ଦିନ ବିତିଯାଉ, ଚଲାପଥ ତାଙ୍କ କୁସୁମିତ ହୋଇ ବାସନା ମହକୁଥାଉ। ପୁଣି ଥରେ ତୁମ ଦୁହିଁଙ୍କୁ ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ।